Hi everyone, welcome back to Rashmi Tutorial. ବହୁତ ଷ୍ଟୁଡେଣ୍ଟ ମୋତେ ରିକ୍ୱେଷ୍ଟ କରିଥିଲେ କି ମାର୍କ କେମିତି ଦିଆଯିବ +2ରେ, ତା'ର ସେଇ ଯେଉଁ ମେଥଡ଼ଟା ଆମମାନଙ୍କ ଆଗରେ ଟିକେ ଏକ୍ସପ୍ଲେନ୍ କରନ୍ତୁ। ସେଥିପାଇଁକା ମୁଁ ଗୋଟେ ପିଲାର ମାର୍କ ଆଣିକି ଆଜି ତୁମମାନଙ୍କ ସହିତ ଡିସ୍କସନ୍ କରିବି କେମିତି ମାର୍କ ଦିଆଯିବ, ଆଉ ଟାବୁଲେସନ୍ଟେ ବି ଦେଖେଇବି କେଉଁ ସବଜେକ୍ଟରେ 10thର କେଉଁ ସବଜେକ୍ଟ ପାଇଁକା ମିଳିବ। ସେ ଟାବୁଲେସନ୍ଟା ବି ତୁମମାନଙ୍କ ପାଖରେ ମୁଁ ସେୟାର କରିବି, ସୋ that ତୁମେ ନିଜେ ନିଜର ମାର୍କ ବି କାଉଣ୍ଟ କରିପାରିବ କେତେ ତୁମର ରହିବ। ହେଲା କି? ତ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ କଥା କହି ରଖେ ଫ୍ରେଣ୍ଡସ୍, ଯଦି ତୁମମାନେ ପ୍ରଥମ ଥର ପାଇଁକା ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁକା ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ହଁ, ମୁଁ ତୁମମାନଙ୍କୁ ମେଥଡ଼ଟା କହିବି। ଯେତେବେଳେ ତୁମେ ନିଜ ନିଜର ମାର୍କ ପାଇଯିବ ବା କାଉଣ୍ଟ କରିକି ନିଜେ ଦେଖିବ କି ତୁମର ସପୋଜ୍ ମାନିନିଅ କି ତୁମର 70% ରହିଲା, କାହାର 80% ରହିଲା, କାହାର 45% ରହିଲା, ତ ମୋତେ ଡେଫିନେଟଲି କମେଣ୍ଟ କରିବ। ମୁଁ ବି ଜାଣିବାକୁ ଚାହେଁ ଏଇ ମେଥଡ଼ରେ ତୁମେମାନେ ବାହାର କରିପାରିଲ କି ନାହିଁ। ଏଇ ଟ୍ରିକ୍ରେ, ଏଇ ଯେଉଁ ଟ୍ରିକ୍ଟା ମୁଁ ତୁମମାନଙ୍କ ସହିତ ସେୟାର କରିବି, ଏଇ ଟ୍ରିକ୍ରେ ତୁମେମାନେ ବାହାର କରିପାରିଲ କି ନାହିଁ। ତ ସମସ୍ତେ ଯେତେ ଜଣ ବି ଭିଡ଼ିଓକୁ ଦେଖିବ, ନିଜ ନିଜର ମାର୍କ ଡେଫିନେଟଲି କମେଣ୍ଟ ବକ୍ସରେ କମେଣ୍ଟ କରିବ, ସୋ that ମୁଁ ଜାଣିପାରିବି କି ହଁ, ପିଲାମାନେ ନିଜ ମାର୍କ ଜାଣିପାରିଲେ। ମୁଁ ଏଇଟା ସାଇନ୍ସ ପିଲାଙ୍କର କାଉଣ୍ଟ କରିଛି। ତୁମମାନେ ଆର୍ଟ୍ସ ପିଲା ଆଉ କମର୍ସ ପିଲା ବି ନିଜ ନିଜର କାଉଣ୍ଟ କରିପାରିବ। ମୁଁ କହିଦେବି କେଉଁ କେଉଁ ବିଷୟକୁ ନେଇକି କାଉଣ୍ଟ କରାଯିବ। ବାସ୍, ଏଇଟା ତୁମେ ଭଲସେ ଦେଖ। ସାଇନ୍ସ ପିଲାଙ୍କ କଥା ଯଦି କହିବି, ସୋସିଆଲ ସାଇନ୍ସକୁ କାଟିଦିଅ। ସୋସିଆଲ ସାଇନ୍ସ ମାର୍କକୁ ସେମାନେ ନେବେ ନାହିଁ। ହେଲା କି? ଗୋଟେ ପିଲାର 10thର ଗୋଟେ ମାର୍କ ଏଇଟା। ସେ ଓଡ଼ିଆରେ ରଖିଛି 72, ଇଂଲିଶରେ 60, ସାଂସ୍କ୍ରିଟରେ 90, ମ୍ୟାଥମେଟିକ୍ସରେ 70, ସାଇନ୍ସରେ 65। ଗୋଟେ ପିଲା ତ କହିଲେ ହେବନି, ମୋର ଜଣେ ଷ୍ଟୁଡେଣ୍ଟ 10thରେ ମୋ ପାଖରେ ପଢ଼ୁଥିଲା, ଏବେ ବି +2 ସେକେଣ୍ଡ ଇୟର୍ ମ୍ୟାଥ୍ ପଢ଼େ। ତ ତାରି ରେଜଲ୍ଟ ମୁଁ ତୁମମାନଙ୍କ ଆଗରେ ଏଇଠି ଦେଖେଇଛି। ତ ସୋସିଆଲ ସାଇନ୍ସକୁ ଏଠୁ ଭୁଲିଯିବ। ଓଡ଼ିଆର 72, ତା ମାନେ ତୁମର ଓଡ଼ିଆର 72 ହିଁ ରହିବ, ଆଉ ତା ଦେହରେ କିଛି 19 20 ହେବ ନାହିଁ। ଇଂଲିଶରେ 60 ମାନେ ଇଂଲିଶରେ ବି 60। ହେଲା କି? ଯେଉଁ ମେଥଡ଼ ତୁମର କୁହାଯାଇଛି, ମୁଁ ସେଇ ମେଥଡ଼ ଅନୁସାରେ କରୁଛି, କିଛି ନିଜ ମନରୁ କରୁନି। ତ ଫାଷ୍ଟ ଟିକେ ମନ ଦେଇକି ଦେଖ ଜିନିଷଟା କ'ଣ। ଓଡ଼ିଆ ଆଉ ଇଂଲିଶ ସେମ୍ ରହିବ, କିଛି ବି ଚେଞ୍ଜେସ୍ ହେବ ନାହିଁ। ହେଲା କି? ସପୋଜ୍ ତୁମେମାନେ ମନେକର ଓଡ଼ିଆ ଦେଇନ, ହେଲା କି? ଯେଉଁମାନେ ଧର CBSEରେ ପଢ଼ୁଥିଲେ, ଏବେ ତ କମ୍ପଲସରି କରିଦେଲାଣି। ତ ଯଦି ଓଡ଼ିଆ ଦେଇନ, ତୁମର ସାଂସ୍କ୍ରିଟକୁ ଦେଖିବେ, ସାଂସ୍କ୍ରିଟକୁ ଦେଖିକି ସାଂସ୍କ୍ରିଟ ମାର୍କ ଦେଇଦେବେ। ତୁମେ ଯଦି ଓଡ଼ିଆ ଏଠି ନ ରଖିକି +2ରେ ସାଂସ୍କ୍ରିଟ ରଖିଛ, ତ +2ରେ ସାଂସ୍କ୍ରିଟ ମାର୍କକୁ ଦେଖିକି ରଖିବେ। ମନେକର ଗୋଟେ ପିଲା ଏଠି ସେ ଓଡ଼ିଆ ନ ରଖିକି ସାଂସ୍କ୍ରିଟ ରଖିଛି, ତ ତାର ଏଇଠି ମାର୍କ 90 ରହିଯିବ। ତ ଯେମିତି ତୁମେ ଯଦି ଓଡ଼ିଆ ରଖିଥିବ ଓଡ଼ିଆ ମାର୍କ, ସାଇନ୍ସ ସାଂସ୍କ୍ରିଟ ରଖିଥିବ ତି ସାଂସ୍କ୍ରିଟ ମାର୍କ। ଠିକ୍ ଅଛି? ତ ତାପରେ ମ୍ୟାଥମେଟିକ୍ସ କଥା ଆସିଲା। ମ୍ୟାଥମେଟିକ୍ସରେ ବି ନୋ ଚେଞ୍ଜେସ୍। ମ୍ୟାଥମେଟିକ୍ସରେ ଯେତିକି ରଖିଛ, ଏଥିରେ ବି ସେତିକି ରହିବ। ହେଲା? ତା ସହିତ ସାଇନ୍ସ ଆଉ ମ୍ୟାଥ୍ ମିଶେଇକି ଫିଜିକ୍ସଟା, ସାଇନ୍ସ ଆଉ ମ୍ୟାଥଟା ମିଶେଇକି ତୁମର ଫିଜିକ୍ସ କେମିତି ମିଶେଇବ? ତୁମର ସପୋଜ୍ ଏଇଠି 70 ରଖିଛି ମ୍ୟାଥରେ ଆଉ ସାଇନ୍ସରେ ରଖିଛି 65, ଦୁଇଟା ଯାକୁ ଆଡ଼୍ କରିଦେବ। 5 7 6 କେତେ? 13। ତ ଆକୁ 2ରେ ଡିଭାଇଡ଼ କରିଦେବ, 135/2, ଯିଏ ହେଲା 212, 2 ସତା 14, 67 ପଏଣ୍ଟ ଗୋଟେ କେତେ ହେଉଛି। ତ ସପୋଜ୍ ମୁଁ ମାନିନେଲି କି 67, 67କୁ 70%ରେ ବାହାର କରିବ। କାହିଁକି 70%? କାହିଁକିନା ତୁମର ପ୍ରାକ୍ଟିକାଲ୍ 30 ଆଉ ହେଉଛି 70 ଥିଓରି। ଯେଉଁମାନେ ସାଇନ୍ସ ପଢ଼ୁଛ, ସେମାନେ ଜାଣିଥିବ, ପ୍ରାକ୍ଟିକାଲଟା ତୁମକୁ କଲେଜରେ ଦେବେ। କଲେଜରେ ମୁଁ ମନେକର ମାନି ନେଉଛି 23 ଫିଜିକ୍ସରେ। ହେଲା କି? ତ ଏଇଟା ବାହାର କରିଦେବି, 0 0 7 ସତା 49, 9 ରଖିନେଲା 4, 742 4, 43 44 45 46। ହେଲା କି? ଯେଉଁଟାକି 46.9 ହେଉଛି। 40 ବିଭକ୍ତକ 10 ଅଛି ନା, ତ 46.9। ସପୋଜ୍ ଏଠି 4 44 ଲେଖିଲି, ତୁମେ ସେଇ ଅନୁସାରେ ନିଜର ବାହାର କରିପାରିବ। ଆଉ 23 ହେଉଛି ତୁମର ପ୍ରାକ୍ଟିକାଲରେ। ଦେନ୍ ଆସିଲା କେମିଷ୍ଟ୍ରି କଥା। କେମିଷ୍ଟ୍ରି କେବଳ ଓନ୍ଲି ସାଇନ୍ସକୁ ଦେଖାହେବ। ଫିଜିକ୍ସଟା ମ୍ୟାଥ୍ ଆଉ ସାଇନ୍ସକୁ ଦେଖାହେବ, କିନ୍ତୁ କେମିଷ୍ଟ୍ରି କେବଳ ତୁମର ସାଇନ୍ସ ଦେଖାହେବ। ତ 65ର 70% ବାହାର କରିଦେବ। 70% ବାହାର କଲେ ତୁମର ବାହାରିଯିବ, ଏଟାକୁ ମଲ୍ଟିପ୍ଲାଏ କରିକି 45। ତ ମୁଁ ଏଟାକୁ 24 ପ୍ରାକ୍ଟିକାଲ ନେବି। ବାୟୋଲୋଜି ବି ସେମିତି ସାଇନ୍ସକୁ ଦେଖାଯିବ, 45 ନେଇକି କରାଯିବ। ତ ସେଠିର ବି ସେମିତି ମୁଁ ସପୋଜ୍ ନେଇଗଲି ଏଇଠି କେତେ, 24 ନେଇଗଲି କି 23 ନେଇଗଲି। ତ ଏଇ ଟାଇପ୍ର ତୁମେ ବାହାର କରିବ। ସାଇନ୍ସରେ ଯାହା ଥିବ ତାହାର 70%, କାହିଁକିନା ତୁମମାନଙ୍କର ଥିଓରି ହେଉଛି 70% ବା 70ରୁ ରହିବ। 7 ପଞ୍ଚା 35, 742 3 45 ବିଭକ୍ତକ 10, ଯେଉଁଟାକି 45.45, ଏଇଠି ବି ଲେଖିଛି ସେଇଟା। ତ ସେଇ ଟାଇପ୍ର କାଉଣ୍ଟ କଲେ ତୁମର ଯଦି ଟୋଟାଲ୍ କଥା କହିବି, 410 ରହିଯିବ ତୁମର। ଏମିତି ହେଲେ ମୋତେ ଲାଗୁଛି ତ ବହୁତ ଭଲ ଖବର ଏଇଟା ତୁମ ପାଇଁକା, କାହିଁକିନା ପ୍ରାୟତଃ ସାଇନ୍ସ ପିଲାମାନେ ମ୍ୟାଟ୍ରିକ୍ରେ ଯାହା ରଖିଥିବେ, ଯଦି ଜଣେ 80% ରଖୁଛି, ତାର ପୁରା କମିକି ଆସିକି 60% ହେଇଯାଏ। 70% ରଖିଲେ 50%, ଏତିକି ବି କଷ୍ଟ ହେଇଯାଏ। କିନ୍ତୁ ତୁମମାନେ ଖୁସି ହୁଅ, ଏଥର ତୁମର 10th ମାର୍କକୁ ନେଇକି ଏଥର ହେବ ଆଉ ସମସ୍ତେ ବଢ଼ିଆ ମାର୍କ ରଖିବ। ମୁଁ ତ ଜାଣିଛି ସମସ୍ତେ ବଢ଼ିଆ ମାର୍କ ଏଥର ରଖିବ। କିନ୍ତୁ ବଢ଼ିଆ ମାର୍କ ରଖିଦେଲା ସତ, କିନ୍ତୁ ତୁମମାନଙ୍କ ପାଇଁକା ଯେଉଁଟା କମ୍ପିଟେଟିଭ୍ ଏକ୍ଜାମ୍ କରିବ, ସେଗୁଡ଼ା କଷ୍ଟ କରିଦେବ। ତ ଇଏ ଥିଲା ସାଇନ୍ସ ପିଲାଙ୍କର। ସେଇ ଟାଇପ୍ର ଆର୍ଟ୍ସ ପିଲାଙ୍କର ତୁମମାନେ ନିଜେ ନିଜର ବାହାର କରିପାରିବ, କମର୍ସ ପିଲା ବି ନିଜେ ନିଜର ବାହାର କରିପାରିବ। ବର୍ତ୍ତମାନ ମୁଁ କହିଦେବି କେଉଁ ସବଜେକ୍ଟକୁ 10thର ଦେଖିକି ତୁମେ +2 ରେଜଲ୍ଟ ବାହାର କରିବ। ଯେଉଁମାନେ ନିଜ ନିଜର ମାର୍କ କାଉଣ୍ଟ କରିବ, ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ସାଇନ୍ସ ପିଲାମାନେ ତ ବଢ଼ିଆ ସେ ବୁଝିଗଲ, ତୁମେମାନେ ବି କମେଣ୍ଟ କରିବ। ହଁ, ପ୍ରାକ୍ଟିକାଲ ମାର୍କଟା ତୁମ କଲେଜ ଦେବ, ସେଇଟା ତୁମ ଉପରେ ଡିପେଣ୍ଡ ନୁହେଁ। କିନ୍ତୁ ପ୍ରାୟତଃ ପିଲାକୁ 30ରୁ, ମୋ ବେଳର କଥା ଯଦି କହିବି, ମୋ ଟାଇମ୍ର ମୁଁ ଯେତେବେଳେ +2 ସାଇନ୍ସ ପଢ଼ୁଥିଲି, ମୋର ସବୁଥିରେ ଯେତେ ଦୂର ମୋର ମନ ଅଛି, କେମିଷ୍ଟ୍ରିରେ 24, ଫିଜିକ୍ସରେ 25, ବାୟୋଲୋଜିରେ 23, ଏତିକି ହିଁ ଥିଲା। ତ ପ୍ରାୟତଃ ଏଇଆ ଦିଅନ୍ତି ଲେକ୍ଚର ମାନେ, ଆଉ ତାଠୁ ଅଧିକ ଦିଅନ୍ତିନି। କିଛି କିଛି କଲେଜରେ ବି 28, 29 ଦେଇଦିଅନ୍ତି। ଯେହେତୁ ମୋର ଅଟୋନମସ୍ କଲେଜ ଥିଲା, ସେଥିପାଇଁକା ମୋତେ ସେମିତି 23, 24, 25 ମିଳିଥିଲା। କିନ୍ତୁ ତୁମେମାନେ ଚାହିଁଲେ ନିଜ ନିଜର ମାର୍କ କାଉଣ୍ଟ କରିପାରିବ। ଆଉ ପ୍ରାକ୍ଟିକାଲ ରେକର୍ଡ଼ ତୁମେ ଯଦି ସବମିଟ୍ କରିନ, ସବମିଟ୍ କରିବ। ତୁମ ଟିଚର ଉପରେ ଡିପେଣ୍ଡ, ତୁମ କଲେଜ ଟିଚର ଉପରେ ଡିପେଣ୍ଡ ପ୍ରାକ୍ଟିକାଲ କେତେ ଦେବ। ଯଦି ପ୍ରାକ୍ଟିକାଲ ଦେଇଦେବ, ସେଥିରେ ତ ଆହୁରି ବଢ଼ିଆ, ତୁମର ବହୁତ ମାର୍କ ରହିଯିବ। ହେଲା କି? ଯଦି ବୁଝିପାରିଲ ମେଥଡ଼ଟା, ତୁମେ ନିଜ ନିଜର ମାର୍କ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ବର୍ତ୍ତମାନ କେଉଁ ସବଜେକ୍ଟରେ 10thକୁ ଦେଖିକି +2 ମାର୍କ ଦିଆଯିବ, ମୁଁ ସେ ଟେବୁଲଟା ତୁମକୁ ଦେଖେଇବି, ତା ସହିତ ତୁମମାନଙ୍କୁ କହିବି। ହେଲା କି? ଏଇଟା ହେଉଛି ସେ ଟେବୁଲ୍, ଭଲସେ ନୋଟିସ୍ କର। ଫାଷ୍ଟ ଆର୍ଟ୍ସ ସବଜେକ୍ଟ ପାଇଁକା ଦେଇଛି, 10thର କେଉଁଟାକୁ ଦେଖିକି ହେଲା। ଆଗ୍ରିକଲଚର ଯେଉଁମାନେ ରଖିଛ +2 ଆର୍ଟ୍ସରେ, ସେମାନଙ୍କର 10thର ସାଇନ୍ସକୁ ଦେଖିକି ଦିଆଯିବ। ସାଇନ୍ସରେ ଯାହା ଥିବ, ଆଗ୍ରିକଲଚର ସେୟା ରହିଯିବ। ଆନ୍ଥ୍ରୋପୋଲୋଜି ଆଭରେଜ୍ ସାଇନ୍ସ ଆଉ ସୋସିଆଲ ସାଇନ୍ସ, ଯେମିତି ମୁଁ ଆଡ଼୍ କଲି, ସାଇନ୍ସର ଆଉ ସୋସିଆଲ ସାଇନ୍ସର ମାର୍କକୁ ଆଡ଼୍ କରିଦେବ, ବାଇ 2 କରିଦେବ। ସପୋଜ୍ ଏଥିରେ ଅଛି 70, ଏଥିରେ ଅଛି 18, ତ 17 ପ୍ଲସ୍ 18 ବାଇ 2 ଯେତିକି ବାହାର କରିବ, ତାକୁ 100% ବାହାର କରିଦେବ। ହେଲା କି? ଯଦି ବି ଆର୍ଟ୍ସ ପିଲାମାନେ ନ ବାହାର କରିପାରିବ, ମୁଁ ସେମାନଙ୍କ ପାଇଁ ବି ନେଇ ଆସିବି। ତାପରେ ଅଟୋମୋଟିଭ୍ ସାଇନ୍ସ, ବ୍ୟାଙ୍କିଙ୍ଗ ସୋସିଆଲ ସାଇନ୍ସରେ, ଇକୋନୋମିକ୍ସ ଆଭରେଜ୍ ମ୍ୟାଥ୍ ଆଉ ସାଇନ୍ସକୁ ମିଶାଯିବ। Education best to math science best, average of best, ମାନେ ମ୍ୟାଥ୍ର ଆଉ ସାଇନ୍ସର ଆଉ ସୋସିଆଲ ସାଇନ୍ସର ଯେଉଁଟା ବେଷ୍ଟ ହେଇଥିବ, ସେଇଟାକୁ ଦେଖିକି ଏଜୁକେସନ୍ ଦେବେ। ଆଉ ଇଂଲିଶ ତୁମର 10thରେ ଯାହା ଥିବ ଇଂଲିଶରେ, ଏବେ ସେଇଆ ହିଁ ରହିବ, ଆଉ କିଛି ଚେଞ୍ଜେସ୍ ନାହିଁ। Fashion technology average best to math best ଯେଉଁଟା ହେଇଥିବ ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସରେ ସେଇଥିରେ। ଜୋଗ୍ରାଫି କେବଳ ସୋସିଆଲ ସାଇନ୍ସରେ ଯାହା ଥିବ ତାର 50% ବାହାର କରିଦେବ। ହିଷ୍ଟ୍ରି ବି ସେମିତି ଯାହା ଥିବ ତାର 50%। Home science average math science ଆଉ social science. Indian music math science social science average. ତାପରେ industrial relation and personnel management, ଏଟା ହେଉଛି ସେମିତି ମ୍ୟାଥ୍ ସାଇନ୍ସ ସୋସିଆଲ ସାଇନ୍ସର। ଇନଫର୍ମେସନ୍ ଟେକ୍ନୋଲୋଜି ଯେଉଁଟା IT, ତ ସେଇଟା ତୁମର କ'ଣ କରିବ? IT ମାର୍କ ଯଦି ତୁମର 10thରେ ଥିବ, ପ୍ରାୟତଃ IT ସବୁ ନେଇନଥାନ୍ତି, କିନ୍ତୁ କିଛି ବି ପିଲା ନେଇଥାନ୍ତି। IT ଆଉ ମ୍ୟାଥ୍ ସାଇନ୍ସକୁ ଦେଖିକି ଦେବ। ତା ସହିତ ଇନଫର୍ମେସନ୍ ଟେକ୍ନୋଲୋଜି ଭୋକେସନାଲ୍ ଯେଉଁଟା ତାଙ୍କର, ସେଟା ବି not available ନେଇକି, ଯଦି ସ୍କୋର୍ ଯଦି ଆଭେଲେବୁଲ୍ ନାହିଁ, ତାହେଲେ ମ୍ୟାଥ୍ ସାଇନ୍ସକୁ ଦେଖିକି ଦେବ। IT, ITES, math science, ଯଦି IT ଥିବ ତ ଭଲ କଥା, ନଥିଲେ ମ୍ୟାଥ୍ ସାଇନ୍ସ। ଯେଉଁଟାର ନଥିବ 10th score, ସେ ଡାଇରେକ୍ଟ କ'ଣ କରିବେ? ମ୍ୟାଥ୍ ଆଉ ସାଇନ୍ସ ଆଉ ସୋସିଆଲ ସାଇନ୍ସକୁ ଦେଇଦେବେ। ହେଲା କି? ଯେଉଁଟା ନଥିବ। ଆଉ ହିନ୍ଦୀ କଥା ଯଦି କହିବା, MIL Hindi, MIL language ଯାହା ଥିବ ତୁମ 10thର, ସେୟାକୁ ନେଇକି ଦେଇଦେବେ। ଅପସନାଲ୍ ଓଡ଼ିଆ, ଯାହା ତୁମର 10thରେ ଓଡ଼ିଆ ଥିବ ସେୟା। ଇଏ ଥିଲା ଆର୍ଟ୍ସ ପିଲାଙ୍କ ପାଇଁକା। ଆର୍ଟ୍ସ ପିଲାଙ୍କର ଆହୁରି ସବଜେକ୍ଟ ସରିନି। ଅପସନାଲ୍ ସାଂସ୍କ୍ରିଟ ଅଛି ତୁମର, ସାଂସ୍କ୍ରିଟକୁ ଦେଖିକି। ତେଲୁଗୁ, ତେଲୁଗୁ ପିଲାଙ୍କର ଛାଡ଼ିଦିଅ। ଅପସନାଲ୍ ଉର୍ଦ୍ଦୁ, ଲଜିକ୍, ଲଜିକ୍ ହେଉଛି ମ୍ୟାଥ୍ ସାଇନ୍ସ, ଏଇଟା ବହୁତ ପିଲାଙ୍କର ଥାଏ ମୁଁ ଜାଣିଛି। ମ୍ୟାଥ୍ ସାଇନ୍ସ ସୋସିଆଲ ସାଇନ୍ସକୁ ଦେଖିକି। ମ୍ୟାଥମେଟିକ୍ସ ତ ମ୍ୟାଥମେଟିକ୍ସକୁ ଦେଖିକି। ଯେଉଁ ଅପସନାଲ୍ ଇଂଲିଶ ରଖିଥା, ଅଲ୍ଟରନେଟିଭ୍ ଇଂଲିଶ, ସେଟାକୁ ବି ତୁମ ଇଂଲିଶ ପରସେଣ୍ଟେଜକୁ ଦେଖିକି। MIL Odia, MIL Hindi, ଏଟା ଆଉ କିଛି ଇମ୍ପୋର୍ଟାନ୍ସ ନୁହଁ। ତେଲୁଗୁ, ଉର୍ଦ୍ଦୁ ଏଗୁଡ଼ା କିଛି ଦରକାର ନାହିଁ। ହଁ, ଏଇଠି ଆସିଲା ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ତୁମର ସୋସିଆଲ ସାଇନ୍ସକୁ ଦେଖିକି ଦିଆଯିବ। ଯାହା ସୋସିଆଲ ସାଇନ୍ସରେ ଥିବ, ପଲିଟିକାଲ ସାଇନ୍ସରେ ସେୟା ହେଇଯିବ। ସାଇକୋଲୋଜି ତୁମର ସାଇନ୍ସ ଆଉ ସୋସିଆଲ ସାଇନ୍ସ।
ତାପରେ ସୋସିଓଲୋଜି, ସୋସିଆଲ ସାଇନ୍ସରେ ଷ୍ଟାଟିଷ୍ଟିକ୍ ଯେଉଁ ଚାପ୍ଟର ସବଜେକ୍ଟଟା ମ୍ୟାଥମେଟିକ୍ସକୁ ଦେଖିକି, ହସ୍ପିଟାଲିଟି, ଏଗୁଡ଼ା ସବୁ ଅଛି। ଦେନ୍ ଆସିଲା କମର୍ସ ପିଲାଙ୍କ ପାଇଁକା। କମର୍ସ ପିଲାଙ୍କ ଯଦି କହିବି, ଆକାଉଣ୍ଟାନ୍ସି ପାଇଁକା ତୁମର ସାଇନ୍ସ, ମ୍ୟାଥ୍ ଆଉ higher of science, agriculture science, automotive science, banking social science, business economics math plus science, mathematics statistics ମ୍ୟାଥମେଟିକ୍ସକୁ ଦେଖିକି, ବିଜନେସ୍ ଷ୍ଟଡ଼ିଜ୍ ଆଣ୍ଡ ମ୍ୟାନେଜମେଣ୍ଟ ଯେଉଁଟାକି ବେଷ୍ଟ ଅଫ୍ ଟୁ ମ୍ୟାଥ୍, ଯେଉଁଟା ସବୁଠୁ ବେଷ୍ଟ ହେଇଥିବ ଆଭରେଜ୍, କମର୍ସିଆଲ ବ୍ୟାଙ୍କିଂ ଇନ୍ସୁରାନ୍ସ ସେମିତି math, science, social science, computer application IT ନହେଲେ ମ୍ୟାଥ୍ ସାଇନ୍ସ। ତାପରେ କଷ୍ଟ ଆକାଉଣ୍ଟିଂ, କଷ୍ଟିଂ ଯେଉଁଟା କୁହନ୍ତି, ମ୍ୟାଥ୍ ଆଉ ସାଇନ୍ସକୁ, ଇଂଲିଶ ତ ଇଂଲିଶରେ, ଫଣ୍ଡାମେଣ୍ଟାଲ ମ୍ୟାନେଜମେଣ୍ଟ ଗୋଟେ ଆକାଉଣ୍ଟ, ସେଟା ଆକାଉଣ୍ଟିଂ, ସେଟା ମ୍ୟାଥ୍ ଆଉ higher social science, Sanskrit science, IT information technology ଯେଉଁଟାକି ତୁମର ଯାହା ଆର୍ଟ୍ସ ତୁମର ସେଇଆ, ଏଟା ବି ସେଇଆ, ଏଟା ବି ସେଇଆ, ଆର୍ଟ୍ସ ପିଲାଙ୍କର ଯାହା ତୁମମାନଙ୍କର ସେଇଆ। MIL Hindi ଏଟା କିଛି ଦରକାର ନାହିଁ। ଆଗ୍ରିକଲଚର, ହଁ। ଏବେ ଆସିଲା ସାଇନ୍ସ ପିଲାଙ୍କର। ସାଇନ୍ସ ପିଲାଙ୍କର ତ କହିଦେଲି, ବାୟୋଲୋଜି ତୁମର ସାଇନ୍ସକୁ ଦେଖିକି, କେମିଷ୍ଟ୍ରି, ବାୟୋଟେକ୍ନୋଲୋଜି ସାଇନ୍ସ, ତାପରେ କେମିଷ୍ଟ୍ରି ବି ସାଇନ୍ସ। ଆଉ କେଉଁଟା ଇମ୍ପୋର୍ଟାଣ୍ଟ? ଜୋଗ୍ରାଫି, IT ତୁମର ଯଦି ଥିବ ଟେନ୍ଥରେ ଆଇଟିକୁ ଦେଖିବେ, ନହେଲେ ମ୍ୟାଥ୍ ସାଇନ୍ସକୁ ଦେଖିବେ। ମ୍ୟାଥମେଟିକ୍ସ ତ ଖାଲି ମ୍ୟାଥମେଟିକ୍ସ, ଇଂଲିଶ ଇଂଲିଶକୁ ଦେଖିକି। ଦେନ୍ ଆସିଲା ଫିଜିକ୍ସ। ଫିଜିକ୍ସ ଏଇଠି ମ୍ୟାଥ୍ ଆଉ ସାଇନ୍ସକୁ ଦେଖିକି ହେଲା, ଯେଉଁଟାକି ମୁଁ ଏବେ କହୁଥିଲି ତୁମକୁ। ଆଉ MIL ତ ଏମ୍ଆଇଏଲ୍ରେ ଓଡ଼ିଆ ପିଲାଙ୍କର MIL ଓଡ଼ିଆକୁ ମିଶେଇକି ଏହି ତ ଏଇଠି ଲେଖିଦେଇଛି। ତ ଆଜି ମୁଁ ସାଇନ୍ସ ପିଲାଙ୍କର କାଲକୁଲେଟ୍ କରିକି କହିଲି କାହାର କେତେ ପରସେଣ୍ଟେଜ୍ ରହିବ। କିନ୍ତୁ ଯଦି ତୁମମାନେ ଆର୍ଟ୍ସ ପିଲା ନିଜେ ବାହାର କରିପାରୁଛ ତ ଭଲ କଥା। ଯଦି ବି ନ ବାହାର କରିପାରୁଛ, ମୁଁ ତୁମମାନଙ୍କର ବି ବାହାର କରିକି ଆଉ ଗୋଟେ କ୍ଲାସ୍ରେ ବା ଆଉ ଗୋଟେ ଭିଡ଼ିଓରେ ଆଣିବି। ଯଦି ତୁମେ ବାହାର କରିପାରିଲ ତ ଡେଫିନାଇଟଲି କମେଣ୍ଟ କରିବ ସାଇନ୍ସ ପିଲାମାନେ, ହେଲା। ଆଉ କମର୍ସ ପିଲାମାନଙ୍କର ବି ଯଦି ଦରକାର ମୋତେ କମେଣ୍ଟ କରିବ। ଆଉ ଯଦି ହେଲ୍ପଫୁଲ୍ ହେଲା ଭିଡ଼ିଓଟା, ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କର, ସୋ that ସେମାନେ ବି ନିଜ ନିଜର ମାର୍କ କାଲକୁଲେଟ୍ କରିପାରିବେ। ଇଏ ତୁମର ଯାହା ଗଭର୍ଣ୍ଣମେଣ୍ଟ ଯେଉଁ ଅନୁସାରେ ନିୟମ କରିଛି, ରୁଲ୍ କରିଛି, ମୁଁ ସେଇ ମେଥଡ଼ ଅନୁସାରେ ତୁମର କହିଲି। ତ ତୁମେ ନିଜ ନିଜର ମାର୍କ ବାହାର କରିପାରିବ କେତେ ରହିବ, ଆଉ ଏତେ ଦ୍ୱନ୍ଦ୍ୱ ବି ହେବ ନାହିଁ। ଆଉ ଏକ୍ସ ରେଗୁଲାର ପିଲାମାନେ ବି ତୁମେମାନେ ବି ତୁମର ବାହାର କରିପାରିବ। ଯେଉଁମାନେ ବାହାର କରିପାରିଲ କମେଣ୍ଟ କରିବ, ଆଉ ଯେଉଁମାନେ ନ ବାହାର କରିପାରିଲ ବି ମୋତେ କହିବ, ମୁଁ ଡେଫିନେଟଲି ନେକ୍ସଟକୁ ସେମାନଙ୍କ ପାଇଁକା ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ହେଲା କି? ଯଦି ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିଦିଅ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ପାଇବା ପାଇଁ। ତ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଧନ୍ୟବାଦ।